ପୃଥିବୀର ଶ୍ରେଷ୍ଠ ଜିନିଷ ଏ।
କଦାପି କ୍ଷମା ନାହିଁ କଂସର ଜାତକେ। ଏଇଠି ଘୋଷଣା କରି ଦିଆଯାଇଛି, ମୋରି ସମ୍ମୁଖରେ କେହି ବ୍ୟକ୍ତି ହେଲେ ଜଗନ୍ନାଥ ରାମ ନାମ, କୃଷ୍ଣ ନାମ, ନାରାୟଣ ନାମ ଉଚ୍ଚାରଣ କରିବେ ବୋଲି। ଏଡ଼େ ସାହସ ହୋଇଗଲା ମୋରି ସମ୍ମୁଖରେ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହୋଇଛି ବୋଲି। ନା, ଏକ ଅହಂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତ।
ଆପଣ ମୋତେ ଆଜି ରାଜ ଦରବାରକେ ନିମନ୍ତ୍ରଣ କରିଥିବାର ଲାଗି ପହିଲା ଆପଣଙ୍କୁ ମୁଇଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛେ। ମଞ୍ଚ ଉପରେ ଥିବା ଧନୁଯାତ୍ରାର ଆଜି এই ଦରବାରର ସଭାପତି ସମ୍ମାନୀୟ ସୁରେଶ୍ୱର ଶତପଥୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସବୁ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଲୋକପ୍ରତିନିଧି, ମିଡ଼ିଆର ଭାଇମାନେ ଏବଂ ଏଇ ମଥୁରା ନଗରୀର ସମସ୍ତ ପ୍ରଜା ଦର୍ଶକ ମଣ୍ଡଳୀ, ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେବଳ ମଥୁରା ନଗରୀରେ ନୁହେଁ, ସେ ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛେ। ବିଗତ ବର୍ଷ ଆମେ ହୀରକ ଜୟନ୍ତୀ ବା 75 ବର୍ଷ ପୂର୍ତ୍ତି ପାଳନ କଲା ଏବଂ ଏ ବର୍ଷ 76 ବର୍ଷରେ ପଦାର୍ପଣ କରିଛେ ଧନୁଯାତ୍ରା ମହୋତ୍ସବ। ଦୁନିଆର କୋଣ ଅନୁ ଲୋକେ ଏଇ ଯାତ୍ରାକେ ଦେଖୁଛନ୍ ଏବଂ ଏଇ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଲାଭ କରିଛେ। ମହାରାଜ, ମଥୁରା ନଗରୀ ବରଗଡ଼ ଜିଲ୍ଲା କଳା ସଂସ୍କୃତିର ଜିଲ୍ଲା, ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକନୃତ୍ୟରେ ସମୃଦ୍ଧ, କଳାରେ ସମୃଦ୍ଧ ଜିଲ୍ଲା, ଭାଷା ସାହିତ୍ୟରେ ସମୃଦ୍ଧ ଜିଲ୍ଲା ଏବଂ ସବୁଠୁ ବଡ଼ କଥା ମହାରାଜ, ବାନ୍ଧକଳା ଯାହାକି ବିଶ୍ୱ ପ୍ରସିଦ୍ଧ ଆଜି ହେଇପାରିଛେ ବରଗଡ଼ର ବାନ୍ଧକଳା। ଏଇ ସବୁ ସମ୍ମିଶ୍ରଣରେ ଆଜି ଏ ମଥୁରା ନଗରୀ ବରଗଡ଼ ଜିଲ୍ଲା ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାନ୍ଧକଳା, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଭାଷା ସାହିତ୍ୟ, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ନୃତ୍ୟ, ଗୀତ, କବିତା ସାହିତ୍ୟ, ଯାହାକି ଆଜି ବରଗଡ଼ ଜିଲ୍ଲାକେ ସାରା ପୃଥିବୀରେ ପରିଚୟ ଦେଇପାରିছে ଏବଂ ଏଇ ଭାଷା ସଂସ୍କୃତି ସାହିତ୍ୟକେ ଆହୁରି ଉଜ୍ଜୀବିତ କରିଛେ ଏଇ ଧନୁଯାତ୍ରା ମହୋତ୍ସବର ମଞ୍ଚ। ସବୁ କଳାକାର, ସାରା ଭାରତବର୍ଷରୁ କଳାକାର ଆସିକିରି ମଞ୍ଚରେ ତାଙ୍କର କଳା ଉପସ୍ଥାପନ କରୁଛନ୍ ଏବଂ ଦର୍ଶକ ମଣ୍ଡଳୀ ବିଭୋର ହେଇକିରି ତାକେ ଦେଖୁଛନ୍। ଆଜି ବରଗଡ଼ ଜିଲ୍ଲା କେବଳ ନୁହେଁ, ସେ ସାରା ଓଡ଼ିଶାକେ ଆଜି ଏଇ ସ୍ଥାନରେ ପହଞ୍ଚାବାର ଲାଗି ଆପଣଙ୍କର ପ୍ରତିନିଧି କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକେ ବିଶ୍ୱ ଦରବାରରେ ଠିଆ କରବାର ଲାଗି, ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରବାର ଲାଗି ମହାରାଜ ଅହୋରାତ୍ର ଲୋକଙ୍କର ସେବା କରୁଛନ୍। ଆଜି ବରଗଡ଼ ଜିଲ୍ଲା କଥା ଯଦି ଦେଖମା ମହାରାଜ, ତାହେଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆଜି କୃଷକମାନଙ୍କର ଲାଗି ଗୋଟେ ସଞ୍ଜୀବନୀ ସଦୃଶ ହେଇପାରବା। ଆଜି ସାରା ବରଗଡ଼ ଜିଲ୍ଲାକେ ଭାତହାଣ୍ଡି ବୋଲି ବିଶ୍ୱରେ ପରିଚୟ ଦେଇଛି, ଭାରତବର୍ଷ ଆଜି ପରିଚୟ ପାଇଛି। ବରଗଡ଼ ଜିଲ୍ଲାକେ ଭାତହାଣ୍ଡି ହିସାବରେ ନିଆହେଇଛେ ଏବଂ ମୋର ନିର୍ବାଚନ ମଣ୍ଡଳୀ ଅତାବିରା ନିର୍ବାଚନ ମଣ୍ଡଳୀ କୃଷକ ଭାଇମାନେ ଆଜି ଭାରତବର୍ଷକେ ଅନ୍ନ ଦେଇପାରୁଛନ୍। ତାର ସହିତ ମହାରାଜ, ଆଜି ବରଗଡ଼ ଜିଲ୍ଲାକେ ଗୋଟେ କ୍ୟାନ୍ସରର ହବ୍ ବୋଲି କୁହାହେଇଛେ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀ ଆଜି କ୍ୟାନ୍ସର ହସ୍ପିଟାଲ ବି କରିସାରିଲେନ, କିଛି ଦିନ ଭିତରେ ତାର ଶୁଭ ଉଦ୍ଘାଟନ ହେବା। ଆଜି ରାସ୍ତାଘାଟ, ବିଜୁ ସେତୁ, ସଡ଼କ ଯୋଜନା, ପାନୀୟ ଜଳ ଯୋଗାଣ, କୃଷକମାନଙ୍କର ଜମିକେ ପାଣି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ନିର୍ଦ୍ଦେଶ କ୍ରମେ କଳିଙ୍ଗ ସମ୍ରାଟ ନବୀନ ପଟ୍ଟନାୟକ କରିଚାଲିଛନ୍ ମହାରାଜ। ସବୁଠୁ ବଡ଼ କଥା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ 26 ତାରିଖ ଭିତରେ ରେଜିଷ୍ଟ୍ରେସନ ଲାଗି ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍, ଯାହାକି ମଧ୍ୟବିତ୍ତ ପରିବାର ଲାଗି ଗୋଟେ ସଞ୍ଜୀବନୀ ସଦୃଶ ଏ। ମହାରାଜ, ଆଜି ଭାରତରେ ଓଡ଼ିଶାକେ ଗୋଟେ ବିକଶିତ ରାଜ୍ୟରେ ପରିଣତ କରବାର ଲାଗି ଏଇ ଯେ ବ୍ୟବସ୍ଥା ହେଇଛେ, ରୂପାନ୍ତରଣକରଣ ହେଇଛେ, ସାରା ସ୍କୁଲ, ସାରା କଲେଜ, ପ୍ରତ୍ୟେକ ସଂସ୍ଥା ଆଜି ରୂପାନ୍ତରୀକରଣରେ ସାମିଲ ହେଇଛେ ମହାରାଜ, ଯାହାକି ଓଡ଼ିଶାକେ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିଛି। ଏବଂ ଏଇ ବିକଶିତ ରାଜ୍ୟରେ ଆଜି ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାର ଲାଗି ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍। ମହାରାଜ, ଆଜି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ, ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ଆସନ୍ତା 27 ତାରିଖ ଦିନ ମହାରାଜ, ଯାହାକି ଆମର ସମସ୍ତଙ୍କର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଆସନ୍ତା 27 ତାରିଖ ଦିନ ହେବ। ଧର୍ମ ବିନା ମଣିଷ ବଞ୍ଚି ନପାରେ ମହାରାଜ, ଏବଂ ସେଇ ଧର୍ମକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କର ପାଖକେ ପହଞ୍ଚାବାର ଲାଗି, ସମସ୍ତଙ୍କର ପାଖେ ମା ସମଲେଶ୍ୱରୀ ପ୍ରଭୁ ଜଗନ୍ନାଥଙ୍କୁ ପହଞ୍ଚାବାର ଲାଗି ଆଜି ବିରାଟ କାର୍ଯ୍ୟକ୍ରମ କରାହେଇଛି। ଆଜି ନୃସିଂହନାଥ କୁହାଯାଉ, ହରିଶଙ୍କର କଥା କୁହାଯାଉ, ତାରାତାରିଣୀ କଥା କୁହାଯାଉ, ପ୍ରତ୍ୟେକ ଜାଗାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇକରି ରୂପାନ୍ତରୀକରଣ କରିଛନ୍ତି। ମହାରାଜ, ଆପଣଙ୍କର ଆଦେଶରେ ଆଜି ବରଗଡ଼ ଜିଲ୍ଲା ଗୋଟେ ସମୃଦ୍ଧ ଜିଲ୍ଲାରେ ପରିଣତ ହୋଇପାରିଛି। ଆପଣଙ୍କର ପ୍ରତିନିଧି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରହିକରି ଲୋକଙ୍କର ସେବା କରୁଛନ୍ ମହାରାଜ, ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଆହୁରି ବିକଶିତ ହେଇପାରିବା, ଆହୁରି ଡେଭଲପମେଣ୍ଟ ହେଇପାରିବା। ଏବଂ ଆପଣଙ୍କର ଆଦେଶ ଯଦି ରହିବା, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ତାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଆହୁରି ବିକଶିତ ଭାବରେ ପରିଣତ ହେବା ମହାରାଜ। ଏବଂ ଆପଣଙ୍କର ଏଇ ମଥୁରା ନଗରୀ ଆଜି ନିଶ୍ଚିତ ଭାବରେ ସାରା ବିଶ୍ୱରେ ଯେନ୍ ପ୍ରସିଦ୍ଧି ଲାଭ କରିଛେ, କଳା, ସଂସ୍କୃତି, ସାହିତ୍ୟ, ଧର୍ମ, ଐତିହ୍ୟ, ପରମ୍ପରାକେ ଏ ମଞ୍ଚରେ ଉପସ୍ଥାପନ କରିକିରି ଆହୁରି ସମୃଦ୍ଧଶାଳୀ ହଉ, ଆହୁରି ଦର୍ଶକ ଉପଭୋଗ କରୁନ୍, ଆହୁରି ମନୋରଞ୍ଜନ ହଉ। ଏବଂ এই ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚିତ ଭାବରେ ଆମେ ଏଇ ମଞ୍ଚରୁ ଦାବି କର୍ମା, ଏଟାକେ ଜାତୀୟ ଯାତ୍ରାର, ଜାତୀୟ ଧନୁଯାତ୍ରାର ମାନ୍ୟତା ନିଶ୍ଚିତ ଭାବରେ ଦିଆଯାଉ, ଯାହାକି ଆହୁରି କଳା କଳାକାର ସାରା ବିଶ୍ୱରୁ ଆସିକିରି ଆମର ଇନ ପ୍ରଦର୍ଶନ କଲେ ଆମର ଅଞ୍ଚଳର ଲୋକେ ସେଥିରୁ ପ୍ରେରଣା ବି ପାଇବେ, ଉତ୍ସାହିତ ହେବେ ଏବଂ ଆହୁରି ବରଗଡ଼ ଜିଲ୍ଲାର କଳା ସଂସ୍କୃତି ଆହୁରି ସମୃଦ୍ଧ ହେଇପାରବା ମହାରାଜ।
ସାରିଲେ ବକ୍ତବ୍ୟ ଦେଇ?
ମହାରାଜ, ଆଦେଶ କରନ୍ତୁ।
ଜଗନ୍ନାଥ କହିଲେ କିଏ? କଣ ସେଇ ଜଗନ୍ନାଥ? କିଏ ସେ ଜଗନ୍ନାଥ?
ଜଗନ୍ନାଥ କହିଲେ ପ୍ରଭୁ ଯିଏ ଜଗନ୍ନାଥ ସାରା ଜଗତର ଯିଏ ନାଥ, କିନ୍ତୁ ଆପଣଙ୍କର ଯାହାକୁ ଜଗନ୍ନାଥ ଆମେ କହୁଛୁ, ଆପଣଙ୍କର ଭାଇ ମହାରାଜ, ଯିଏକି
କେବେ ନୁହଁ, ମୋର ସଖା କେବଳ କେଶୀ। କେମିତି ସାହସ ହେଲା ମୋରି ସମ୍ମୁଖରେ ଜଗନ୍ନାଥ ନାମ ଉଚ୍ଚାରଣ କରିବା? କଣ ବିଜୁଳି କନ୍ୟା ଭାବରେ ଆସିନାହିଁ ତ?
ମହାରାଜ, ଆପଣ ହେଉଛନ୍ତି ବୀରାଧି ବୀରବର ପ୍ରବଳ ପ୍ରତାପୀ। ଆପଣଙ୍କର ସାମ୍ନାରେ କୃଷ୍ଣ ହୁଅନ୍ତୁ, ବଳରାମ ହୁଅନ୍ତୁ, ଆପଣଙ୍କର ସାମ୍ନାରେ ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଯିଏ ହେଲେ ବି ମହାରାଜ ଆପଣଙ୍କର ସାଙ୍ଗେ ସେ ଆସିକିରି ଯୁଦ୍ଧ କରବାର ଲାଗି ବାଧ୍ୟ। ଆପଣଙ୍କର ଶତ୍ରୁ ଯିଏକି ଆଜି ଗୋପପୁରରେ ବଢ଼ୁଛେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ମଞ୍ଚରେ ଆସିକିରି ଆପଣଙ୍କର ସାଙ୍ଗେ ସେ ଯୁଦ୍ଧ କରିକିରି ଆପଣ ତାହାକେ ହରାବେ ଏବଂ ନିଶ୍ଚିତ ଭାବରେ ସବୁଦିନ ଧର୍ମ ନ୍ୟାୟ ସଂସ୍ଥାପନ ହେବା ମହାରାଜ। ଏଇଟା ହିଁ ଦୁନିଆର ପୃଥିବୀର ଶ୍ରେଷ୍ଠ ଜିନିଷ ହେ।
କଦାପି କ୍ଷମା ନାହିଁ କଂସର ଜାତକେ। ଏଇଠି ଘୋଷଣା କରି ଦିଆଯାଇଛି, ମୋରି ସମ୍ମୁଖରେ କେହି ବ୍ୟକ୍ତି ହେଲେ ଜଗନ୍ନାଥ ରାମ ନାମ, କୃଷ୍ଣ ନାମ, ନାରାୟଣ ନାମ ଉଚ୍ଚାରଣ କରିବେ ବୋଲି। ଏଡ଼େ ସାହସ ହୋଇଗଲା ମୋରି ସମ୍ମୁଖରେ ଜଗନ୍ନାଥ ପ୍ରକଳ୍ପ ଉଦ୍ଘାଟନ ହୋଇଛି ବୋଲି। ନା, ଏକ ଅହಂ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ଏଇ ନାମ ଉଚ୍ଚାରଣ କରିଥିବା ଯୋଗୁଁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ। ମହାରାଜ। ସୁନ୍ଦର ଭାବରେ ସେ ଗ୍ରହଣ କରିଥିବାରୁ ନେଇ ଆସ ସେଇ ଦେବଦେବ ମହାଦେବଙ୍କର ତାଙ୍କର ସୁପୁତ୍ରର ପ୍ରତିମୂର୍ତ୍ତି।
ମହାରାଜ।
ମହାରାଜ,